ନାହିଁ। ଦେଖ, ଗାଡ଼ି ପୁରା ବନ୍ଦ। ଦେଖିବା, ଆଉ ଥରେ ଷ୍ଟାର୍ଟ ମାରିବା, ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ। ଆଉ ଏବେ ତ ପୁରା ବନ୍ଦ ହେଇଗଲା। ସବୁ ଆଭରେଜ କେତେ ହେଲା 100?
ହେ ଗାଇସ୍, ଜୟ ଜଗନ୍ନାଥ ଗାଇସ୍। ଆଜି ମୁଁ ପାର୍ଟ 2 ଭିଡ଼ିଓ ନେଇକି ଆସି ସାରିଲିଣି, କାହିଁକିନା ତମେ ଫାଷ୍ଟ ଭିଡ଼ିଓରେ ଯେଉଁ ଆମର ପାର୍ଟ 1 ଭିଡ଼ିଓ ଥିଲା, ପାର୍ଟ 1 ଭିଡ଼ିଓରେ ମୁଁ ତୁମକୁ କହିଦେଲି କି ମୋର ମାଇଲେଜ୍ ଟେଷ୍ଟ କରିକି ଦେଖିବି, ବଟ୍ ପାର୍ଟ 1 ଭିଡ଼ିଓରେ ହେଇପାରିଲାନି। ତ ପାର୍ଟ 2 ଭିଡ଼ିଓରେ ଗାଇସ୍, ପୁରା 1 ଲିଟରର ବୋଟଲ, 1 ଲିଟର ବୋଟଲରେ ମୁଁ ଆଜି ମୋ ବାଇକ୍ରେ ପକେଇବି। ପକେଇକି ଆଜି ମୁଁ ଦେଖିବି କେତେ ମୋର ମାଇଲେଜ୍ ଦେଖାଉଛି, ତ କିଲୋମିଟର ଚାଲିଛି। ତୁମକୁ ମୁଁ ଏବେ ଲାଇଭ୍ ଦେଖାଉଛି। ପପୁ, ଏଇଠି ଦେଖା। ତ ଗାଇସ୍, ଦେଖିପାରୁଛନ୍ତି ତ, ମୋର ଏବେ ଚାଲିଛି 22,091 କିଲୋମିଟର। ତ 22,091 କିଲୋମିଟର ମୋ ବାଇକ୍ ରନିଂ ହେଇଛି। ବଟ୍ ତୁମକୁ ମୁଁ ଏ 1 ଲିଟର ପେଟ୍ରୋଲ ପକେଇବି। 1 ଲିଟର ପେଟ୍ରୋଲରେ କେତେ କିଲୋମିଟର ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓରେ ଦେଖିବେ। ତ ଗାଇସ୍, ଏବେ ଗାଡ଼ିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ। ପେଟ୍ରୋଲ କିଛି ଅଳ୍ପ ଅଛି। ଯଦି ଷ୍ଟାର୍ଟ ହେଇଗଲା ଭଲ କଥା, ନହେଲେ ନାହିଁ। ଯେଉଁଠି ସରିବ ମୁଁ 1 ଲିଟର ପେଟ୍ରୋଲ ପକେଇବି। ଦେନ୍ ସେଇଠୁ କାଉଣ୍ଟ କରିକି ଯିବି ମୋର ବାଇକ୍ କେତେ ମାଇଲେଜ ଦେଖୁଛି। ତ ଗାଇସ୍, ପୁରା ଏକ୍ସାଇଟେଡ୍ ଥାଅ, ପୁରା ଭିଡ଼ିଓରେ ଲାଗିକି ଥାଅ, ଭିଡ଼ିଓରେ ପୁରା ଜଏଣ୍ଟ ହେଇକି ଥାଅ। ଦେଖିବ ମୋର କେମିତି ମାନେ ବାଇକ୍ ପରଫର୍ମାନ୍ସ, କେମିତି ମୋ ବାଇକ୍ 60-70 ସ୍ପିଡ଼ରେ ମୁଁ ଯିବି, ବେଶୀ ବି ଯିବିନି। ତ 60-70 ସ୍ପିଡ଼ରେ ଗଲେ ଗାଁରେ କେତେ ମାଇଲେଜ ଦେଖାଉଛି, ତମମାନେ ଏବେ ଭିଡ଼ିଓରେ ଦେଖ। ଏବେ ବାଇକ୍ ଷ୍ଟାର୍ଟ କରିବା, ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ। ପେଟ୍ରୋଲ ମୁଁ ସବୁ କାଢ଼ି ଦେଇଛି ଯାହା ଥିଲା, ଆଉ କିଛି ଯଦି ଅଳ୍ପ ଥିବ ତାହେଲେ ଭଲ କଥା, ଷ୍ଟାର୍ଟ ହେଇଯିବ, ନହେଲେ ଜମା ଷ୍ଟାର୍ଟ ହେବ। ଗାଇସ୍, ଦେଖିପାରୁଛନ୍ତି, ଗାଡ଼ି ଷ୍ଟାର୍ଟ ହେଇଗଲା। ଗାଡ଼ି ଷ୍ଟାର୍ଟ ହେଇଗଲା, ମୁଁ କିନ୍ତୁ ପେଟ୍ରୋଲ ପକେଇନି। ହେଲା, ଗାଡ଼ି ଷ୍ଟାର୍ଟ ହେଇଲେ କେତେ ବାଟ ଯାଉଛି ଦେନ୍ ତୁମକୁ ମୁଁ ଦେଖେଇବି। ଆଉ ହେଇଛି 22,091, କେତେ ବାଟକୁ ଯାଉଛି ଏଇ ଷ୍ଟାର୍ଟରେ ଆପଣମାନଙ୍କୁ ଦେଖେଇବି। ପପୁ, ପଛରେ ପପୁ। ତ ଭାଇ ମୋର ପଛରେ ବସିବ ଆଉ କ୍ୟାମେରା ପକେଇବ ଡାଇରେକ୍ଟ। ଆଉ ମୋ ଅଛି ଦେଖିବ, ୱାଇଡ଼ ଆଙ୍ଗେଲ କରିଦେ, ଠିକ୍ ଅଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବ ତ ମୋ କ୍ୟାମେରାରେ 22,091 ଚାଲିଛି, 22,091। ତ ମୁଁ ଷ୍ଟାର୍ଟ କଲି, ଏବେ ପେଟ୍ରୋଲ ପକେଇନି। ଗାଡ଼ି ଯେଉଁଠି ପେଟ୍ରୋଲ ସରିବ, ଧକେଇବ, ସେଇ ଜାଗାରୁ ମୁଁ ପେଟ୍ରୋଲ ପକେଇବି ଆଉ ଆପଣମାନଙ୍କୁ ଦେଖେଇବି। କ୍ୟାମେରା। ଗାଇସ୍, ଏବେ ବି ଗାଡ଼ି ଚାଲିଛି, ଧକଉନି, କିଛି କରୁନି, ସ୍ମୁଥଲି ଚାଲିଛି ପୁରା ଆରାମସେ। ଦେଖିବା କେତେ ବାଟ ଯାଇପାରୁଛି। ଆପଣମାନେ ଦେଖିଥିଲେ ତ 22,091 ହେଇଥିଲା। ତ ଗାଡ଼ି ମୋର ଧକଉଥିଲା, ବଟ୍ ପେଟ୍ରୋଲ ଥିଲାନି ଟୋଟାଲ। ତ ଏବେ ଦେଖିବା କେତେ ବାଟ ମୋର ଯାଇପାରୁଛି। ତ ଦେନ୍ ଆପଣମାନଙ୍କୁ ପୁରା ଲାଇଭ୍ରେ ଦେଖେଇବି। ଲାଇଭ୍ରେ ଆପଣମାନେ ଥାଆନ୍ତୁ ପୁରା କଣ୍ଟିନ୍ୟୁ ଭିଡ଼ିଓ ସାଙ୍ଗରେ, ଆପଣମାନେ ଜାଣିପାରିବେ ମୋର ମାଇଲେଜ କେତେ ଦେଖାଉଛି।
ସରିଲା।
ତ ଗାଇସ୍, ଗାଡ଼ି ଝଟକା ମାରିବାର ଆରମ୍ଭ କରିଗଲା କଲାଣି। ତ ଏଇଠି ପେଟ୍ରୋଲଟା ସରିଲା, ସେଇ ଜଷ୍ଟ ଟିକେ ଆମର 100 ମିଟର କି 200 ମିଟର ହେବ ଗାଡ଼ିଟା ଯାଇଛି, ପୁରା ବନ୍ଦ ହେଇଗଲା। ଆଉ ଥରେ ତୁମକୁ ଷ୍ଟାର୍ଟ ମାରିକି ଦେଖେଇବି ଗାଇସ୍। ତ ଅଲରେଡ଼ି 1 କିଲୋମିଟର 91 ଥିଲା, ଏବେ 92 ହେଇଗଲା। 1 କିଲୋମିଟର ତ ହେବନି। ତ ଏଇଠୁ ଷ୍ଟାର୍ଟ କରିବା, ଦେଖିବା ଆଉ ଥରେ ଷ୍ଟାର୍ଟ ମାରିବା, ଷ୍ଟାର୍ଟ ହେଉଛି କି ନାହିଁ। ଦେଖ ଗାଇସ୍, ଗାଡ଼ି ଆଉ ଷ୍ଟାର୍ଟ ହେଉନି। ତ ଏଇଠି ପେଟ୍ରୋଲଟା ପକେଇବା। ଟୋଟାଲ ଆଉ ଷ୍ଟାର୍ଟ ହେଉନି। ଆଉ ଥରେ ସେଲ୍ଫ ମାରିବା, ଦେଖିବା କ'ଣ ହେଉଛି, ଷ୍ଟାର୍ଟ ହେଉଛି କି ନାହିଁ।
ମାର ମାର ମାର।
ଦେଖ ଗାଇସ୍, ଟୋଟାଲ ଆଉ ଷ୍ଟାର୍ଟ ହେଉନି, ପୁରା ପେଟ୍ରୋଲ ଖତମ। ଟୋଟାଲ ହେଇଛି 22,092। ଏଇଠି ହିଁ 1 ଲିଟର ପେଟ୍ରୋଲ ପକେଇବା। ଏ ହେଲା 1 ଲିଟରର ପେଟ୍ରୋଲ। ଏଇଥିରେ ମୋ ବାଇକ୍ରେ ପକେଇକି ଏଇଠୁ ଯିବା ପୁରା ଲଙ୍ଗ ରାଇଡ଼୍ରେ। ପାଖାପାଖି 40-50 କିଲୋମିଟର ସାୟଦ ମୋତେ ଲାଗୁଛି ହେଇଯିବ 1 ଲିଟର ପେଟ୍ରୋଲରେ। ତ ଆପଣମାନେ ଭିଡ଼ିଓରେ ବନେଇ ହେଇକି ରୁହନ୍ତୁ, ପୁରା ଲାଷ୍ଟ ଯାକେ ଦେଖିକି ଯିବେ ଗାଇସ୍। କେତେ ମାଇଲେଜ ଦେଖାଉଛି ମୋ MT, ଆପଣମାନେ ପୁରା ଦେଖିକି ଯିବେ। ତ ଗାଇସ୍, ଏଥର ପେଟ୍ରୋଲଟା ପକେଇଦେବା, ଲିଟରେ ପେଟ୍ରୋଲ। ପୁରା ଜଷ୍ଟ ଟିକେ କମ୍ ଅଛି, କିନ୍ତୁ ପୁରା ଲିଟରେ। ତ ଏବେ ଓପନ୍ କଲୁ ପେଟ୍ରୋଲ ବୋଟଲଟାକୁ, ଏବେ ପୁରେଇବା ପେଟ୍ରୋଲ। ତ ଗାଇସ୍, ଏବେ ଲିଟରେ, ପୁରା ଲିଟରେ ପେଟ୍ରୋଲ ପୁରା ଆ ଭିତରେ ପଶିବ।
ଆଉ 22,092 ହେଇଛି। ଆପଣମାନେ ମନେ ରଖିଥିବେ, 22,092। ଦେଖ, ପୁରା ଲିଟରେ ତେଲ ପୁରା ଟାଙ୍କି ଭିତରେ ପୁରେଇ ଦେଲି, ପୁରା ଖାଲି ବୋଟଲ।
ଖାଲି।
ଏଥର ଷ୍ଟାର୍ଟ ବ୍ଲଗ୍। ତ ଗାଇସ୍, ଦେଖିପାରୁଛନ୍ତି, ଇଏ ହେଲା ହାଫ୍ରୁ ଜଷ୍ଟ ଟିକେ ବେଶୀ ଅଛି ପେଟ୍ରୋଲ, କାହିଁକିନା ଯେଉଁଠି ବି ସରିଲା ବାଟରେ ଏତିକି ପକେଇକି ମୁଁ ଟାଙ୍କି ପାଖକୁ ଆରାମସେ ଆସିପାରିବି। ତ ଗାଇସ୍, ଏଥର ଯିବା, ଡେରି କରିବାନି। ତ ଭାଇମାନେ, ଏବେ ଚାଲିଲୁ। ହେଇଛି 22,092। ଦେଖିବା 1 ଲିଟର ତେଲରେ ଆରେ ଏମ୍ଟିର ମାଇଲେଜ୍ କେତେ ଆସୁଛି। ଆଉ ଭିଲେଜରେ ରାଇଡ୍ କରୁଛି, ଭିଲେଜରେ ରାଇଡ୍ ପାଖାପାଖି 60ରୁ 50 ମାନେ କଣ୍ଟାଟା ରହିବ, ବେଶୀ ମୁଁ ଯିବିନି। ତ 60ରୁ 70, 50 ଭିତରେ ମୋର କେତେ ମାଇଲେଜ୍ ଦେଖୁଛି, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ଆଜିକା ବ୍ଲଗ୍ରେ। ତ ଛପାଲି ମାର୍କେଟରେ ପୁରା 93। ଆଉ କେନାଲ ବିଚ୍ ଆମ ଏଇଠୁ 22 କିଲୋମିଟର ହେବ। ଦେଖିବା କେନାଲ ବିଚ୍ ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ପେଟ୍ରୋଲ ହେଉଛି କି ନାହିଁ। 22, ଦେନ୍ ମୁଁ ଲିଟରରେ ପକାଉଛି। ଆଭରେଜ୍ ତ ପାଖାପାଖି ଯାହା ହେଲେ ବି ଆମର 45-50 ପାଖାପାଖି ଭାବୁଛି ମୋର ଏମ୍ଟି ଦେବ। ତ ଲାଗୁଛି 50 ଖଣ୍ଡେ ପାଖାପାଖି ପହଞ୍ଚିଯିବ। ଦେଖିବା, 93 ହେଇଛି। ଆପଣମାନେ ଦେଖନ୍ତୁ, ପୁରା ମୁଁ ଲାଇଭ୍, ପୁରା ଲାଇଭ୍ ବାଇକ୍ରେ ରାଇଡ୍ କରୁଛି। ତ କିଛି ନଜାରା ଦେଖୁଛନ୍ତି। ଭାଇ, ଗୋଟେ ବଡ଼ ଜେସିବି ଆସୁଛି, ଦେଖ। ଓ ଭାଇ, ହାତୀ କା ପାୱାର, 10 ହାତୀ କା ପାୱାର ଏଇ ଜେସିବିରେ। ଆଉ ଏ ଭାଇମାନେ ଘାସ କାଟିକି ନା ଏଗୁଡ଼ା କ'ଣ ମୁଁ ଜାଣିନି, I think ଘାସ ନା ଏଇଟା କ'ଣ ତିଆରି କରିବେ। ସେଇ ଭାଇମାନେ ଚାରିଜଣ ଭାଇ ପୁରା ଯାଉଛନ୍ତି। ଏପଟେ ଦୁଇ ଜଣ ମାଉସୀ ଛିଡ଼ା ହେଇକି ଆମର ଡାଳ ଭାଙ୍ଗୁଛନ୍ତି, ଯେଉଁ ଜାଳ କରିବେ। ଆଉ ଗୋଟେ ବଢ଼ିଆ ସୁନ୍ଦର ନଜାରା ଦେଖ। ଛୋଟବେଳେ ଏମିତି ମୁଁ ଟାୟାର ଏମିତି ଗଡ଼େଇ ଖେଳୁଥିଲି। ଦେଖ, ଏ ଦୁଇଟା ପୁଅ ଆମର ଟାୟାର ନେଇକି ଗଡ଼ଉଛନ୍ତି। ଆଉ ଏଠି କିଛି ଛୋଟ ଛୋଟ ପିଲାମାନେ ବସିଛନ୍ତି, ଦେଖ, ଟା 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 କରୁଛନ୍ତି। ଓ ଭାଇ, ଛୋଟରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ମୋର ଫ୍ୟାନ୍। ଭଲ ଲାଗିଲା ଗାଇସ୍। ଆଉ ଏବେ ଅରୁଣନଗର ଗାଁରେ ହେଲା ଅରୁଣନଗର। ଆଉ 95 ଅଲରେଡ଼ି ହେଇଗଲାଣି ଗାଇସ୍, 22,095। ପାଖାପାଖି ମୁଁ ଏବେ ପହଞ୍ଚିଗଲିଣି 2 କିଲୋମିଟର। ଏପଟେ ଦେଖ, ଗୋଟେ ଲେଖା ହେଇଛି 8 କିଲୋମିଟର। ତ ମୁଁ 2 କିଲୋମିଟର ଏବେ ରାଇଡ୍ କଲିଣି ସେଇ 40 50ରେ। 40 50ରେ ଗାଁରେ କେତେ ମାଇଲେଜ୍ ଦେଖେଇବ, ଆପଣମାନେ ମଧ୍ୟ ଜାଣିପାରିବେ ହିସାବରେ। ହେଇଗଲା ଆମର ଛୋଟିଆପଡ଼ା। ଦେଖୁଛନ୍ତି, ହେଲା ଛୋଟିଆପଡ଼ା, ପୁରା ସୁନସାନ। ସଣ୍ଡେ ଆଜି, ସବୁ ବନ୍ଦ। ବନ୍ଦ କଲେ 4ଟା ବେଳକୁ ମାର୍କେଟ ଖୋଲିଯିବ ଆରାମସେ। ଏଇ ଦେଖ, ପୁରା ଗାଈଟା ପୁରା ରୋଡ଼କୁ ପଳେଇ ଆସିଲା, ସ୍ଲୋ କରିଦେଲେ ଗାଇସ୍। ଗାଇସ୍, ଏବେ ଆମେ କେନାଲ ବିଚ୍ ରୋଡ଼ରେ। ଆଉ ଏପଟରେ ଆମର କେନାଲ ବିଚ୍ ରୋଡ଼ ହାଇୱେରେ ଗୋଟେ ଆମର ରେଲୱାଇର ବ୍ରିଜ୍ ଅଛି, ସେ ବ୍ରିଜ୍ ତଳେ ଆମେ ଯାଉଛୁ। ରେଲୱାଇ ବ୍ରିଜ୍ ରୋଡ଼ ଟିକେ ଖରାପ ଅଛି। ତ ଆମେ ପହଞ୍ଚିଗଲୁ କେନାଲ ବିଚ୍। ଓ ଭାଇ, ତ ଆମେ ଏପଟରେ ଯିବା, କାହିଁକିନା କେନାଲ ବ୍ରିଜ୍ ଆଗରେ ତ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିଲେ କାମ ହେଉଛି। ଆମେ ବାଁ ପଟ ଦେଇକି ଯିବା। ଆଉ ଏଇଠି ଦେଖ କେମିତି ରିଆକ୍ସନ୍ ହେଉଛି। ତା ଭିତରେ ଆମର ପିଲାମାନେ ବସିଛନ୍ତି। ତ ଗାଇସ୍, ଇଏ ହେଲା ହାଇୱେ। ଭାଇ, ଗୋଟେ ରୋଲର ଆସୁଛି ଦେଖ। ବହୁତ ଦିନ ପରେ ମୁଁ ଏମିତି ରୋଲର ଗୋଟା ଦେଖିଲି। ଛୋଟବେଳେ ମୁଁ ଦେଖେ ଏମିତି ରୋଲର। ବଟ୍ ଗାଇସ୍, ଆମେ କେଉଁ ପଟେ ଦେଇ ଯିବା? ତ ଆଗ ପଟ ଦେଇକି ବୁଲିବା। ଆମେ ରଙ୍ଗ ରୋଡ଼ରେ ଯିବାନି, କଦାପି ସେ ଭୁଲ କାମ କରିବାନି। ଆମେ ରଙ୍ଗ ରୋଡ଼ରେ ଯିବାନି। ଆଗ ପଟେ ଜଷ୍ଟ ଟିକେ ଆଗକୁ ଯାଇକି ଆମର ବାଇପାସ୍ ଅଛି, ସେଇ ବାଇପାସ୍ରେ ପଳେଇବା। ଆଉ ଏଠି ଆମର ଜଣେ ନନା ଯାଉଛନ୍ତି ଏ କରିକି। ଦେଖ, ଏସବୁ ରଙ୍ଗ ରୋଡ଼ରେ ଆସୁଛନ୍ତି। ବଟ୍ ସେ ରଙ୍ଗ ରୋଡ଼ରେ ଆସିବା କାରଣରେ ଆମର ତଳକୁ ଅଛି ଆମର ଚପାଲି ରୋଡ଼, ରୋଡ଼ରେ ଯିବେ ସେମାନେ। ଆଉ ଆମେ ଏପଟେ ସିଧା ଯାଉଛି ପାରାଦୀପ ରୋଡ଼, ବଟ୍ ଆମେ ପାରାଦୀପ ରୋଡ଼କୁ ଯିବାନି। ଏଇଠି ବାଇପାସ୍ ଅଛି, ସେଇ ବାଇପାସ୍ରେ ବୁଲେଇକି ଆମେ କେନ୍ଦ୍ରାପଡ଼ା ଆଡ଼େ ଯିବା। ତ ଗାଇସ୍, ପଛକୁ ଅନେଇବା, ପଛରେ ଦେଖିବା। ଏଠି ଆମର ଭାଇମାନେ ଯାଉଛନ୍ତି ବୋଲେରୋରେ। ଦେଖ କେମିତି ଲୁକ୍, କେମିତି ଦେଖୁଛନ୍ତି। ଓ ଭାଇ, ତାଙ୍କ ରିଆକ୍ସନ୍ ସବୁ ମାନିବାକୁ ପଡ଼େ। ଛୋଟ ଛୋଟ ଭାଇ ଓ ଭଉଣୀମାନେ ସମସ୍ତେ ଦେଖ, ବୁଲି ବୁଲି ଅନଉଛନ୍ତି। ଦେଖ, ପଛରେ ଭାଇ ଆସୁଛି ଆମର ବଡ଼ ଟ୍ରକ୍। ତ ବୋଲେରୋ ବାଲା ଭାଇ ମାନେ, ତାଙ୍କ ସାଙ୍ଗେ ତ ଆମେ ଧରିପାରିବୁନୁ, ସେ।
ତ ହମ୍ପସରେ ତ ଆମେ କେଉଁ ପଟେ ଦେଇ ଯିବା? ଓହୋ ଭାଇ, ପୁରା ଏଇଠି ଅଲଗା ରକମର ହେଇଛି ଜାଗାଟା। ଦେଖ, ଡିଭିଜନ ଲେଖିଛି ଗତିପତି ସାବଧାନ। ଏଠି ପୁରା ଅଲଗା ରକମର ସେପଟକୁ ହେଇଛି। ହଁ ଭାଇ, ଆମର ଗୋଟେ ପଲସର ଭାଇ ନ୍ୟୁ ବାଇକ୍ ପୁରା କିଣିକି ଯାଉଛନ୍ତି। ଦେଖ, ତାଙ୍କର ନମ୍ବର ପ୍ଲେଟ୍ ବି ଲାଗିନି, କିନ୍ତୁ ମିରର ଲଗେଇଛନ୍ତି। ଦେଖ, ଉଡ଼ଉଛନ୍ତି ପୁରା। ଓ ଭାଇ, ଜୋରେ ଉଡ଼ଉଛନ୍ତି ଭାଇ। ରେସ୍ ଲଗେଇବା ଆମେ 2 ଜଣ ବସୁ। ଭାଇ ଦେଖ, ଏ ଟ୍ରକ୍ ବାଲାଟା ଆମକୁ ସାଇଡ଼୍ ଦେବନି ବୋଧେ। I think single road ନା, ସେଇଥିପାଇଁ ଆମକୁ ସାଇଡ଼୍ ଦେଉନି। ବଟ୍ ଆମର ଜଣେ ପଲସର 160 କି 180 ଆମେ ଜାଣିନୁ, ସେ ଭାଇ ଗଲେ। ପୁରା ହେଭି ଲାଗୁଛି ପଲସର ଲୁକ୍ଟା। ଆଗରେ ଆମର ସର୍ଭିସ୍ ରୋଡ଼ଟା ଖତମ ହଉ, ଦେଖିବା ତା ସାଙ୍ଗରେ ରେସ୍ ଲଗେଇବା କି ନାହିଁ, ପାରିବା କି ନାହିଁ। ଭାଇ, ସେ ହେଲା ପଲସର, ଆମେ ହେଲା MT। ଭାଇ, MT କମ୍ ନୁହେଁ ପଲସରଠୁ ବି। ସବୁର ମୂଳ ଦୟା ହେଲା ଭାଇ ରାଇଡର। ଗାଇସ୍, ଧକ୍କା ଧକେଇଲାଣି, ଆଉ ଗୋଟେ ଧକ୍କା ମାଇଲାଣି, ଆଉ ଗୋଟେ ଧକ୍କା ମାଇଲାଣି ମତେ। ଦିଟା ଅଲଗା ରକମର ଧକ୍କା ମାଇଲାଣି। ଦେଖିଲା ବେଳକୁ ବନ୍ଦ ହେଇଯିବ, ଦେଖିଲା ବେଳକୁ ବନ୍ଦ ହେଇଯିବ। ଧକ୍କା ମାଇଲାଣି ମତେ। ଭାଇ ଦେଖ, ପୁରା ଧୂଳି ଉଡ଼ିକି, ଓ ଭାଇ, ପୁରା ଧୂଳି ଉଡ଼ିକି ସେ ଭାଇ ଗଲେ ଆମ ପଲସର ଭାଇ। ବହୁତ ମାରୁଛି ଭାଇ। ରୋଡ ଦେଖ, ସିଙ୍ଗଲ ରୋଡ, ତା ସହିତ ବଡ଼ ହାଇୱା ଯାଉଛି ଭାଇ। କେୟାରଫୁଲି ଭାଇ। ଆଉ ନାହିଁ, ଆଉ ନାହିଁ, ଗଲା, ସରିଲା, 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 ସରିଲା ଭାଇ, ସରିଲା, ଆଉ ନାହିଁ, ଆଉ ଷ୍ଟାର୍ଟ ହଉନି, ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଗାଈ ଦେଖିପାରୁଛ, 37 ହେଇଛି, 22,137। ଆମର ଥିଲା 91, 91, 22,037। ଗାଡ଼ି ପୁରା ବନ୍ଦ ହେଇଗଲା ଭାଇ, ଗାଡ଼ି ପୁରା ବନ୍ଦ, ଆଉ ନାହିଁ। ଦେଖ, ଗାଡ଼ି ପୁରା ବନ୍ଦ। ଦେଖିବା, ଆଉ ଥରେ ଷ୍ଟାର୍ଟ ମାରିବା, ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ। ଆଉ ଏବେ ତ ପୁରା ବନ୍ଦ ହେଇଗଲା। 137। ପପୁ, ଆଭରେଜ କେତେ ହେଲା? 137 ହେଇଛି।
46।
46, 46। ତ ଗାଇସ୍, 46 ଦେଖେଇଲା। ଆଉ ଥରେ ଷ୍ଟାର୍ଟ ମାରିକି ଦେଖିବା ଷ୍ଟାର୍ଟ ହେଉଛି କି ନାହିଁ ଦେଖିବା। ଦେଖ ଗାଇସ୍, ଆଉ ଗାଡ଼ି ଷ୍ଟାର୍ଟ ହେଉନି, ଖତମ, ଆଉ ଟୋଟାଲ ଷ୍ଟାର୍ଟ ହେଉନି। ମୋର କେତେ ଥିଲା ବାପୁ? ହଁ ପପୁ, କେତେ ଥିଲା ମୋର? କେତେ ଥିଲା ଟୋଟାଲ? 22,000 22। ମୋର ଥିଲା 22,191, ବଟ୍ ଏବେ ହେଇଛି 22,137। 137 ହେଲେ ଆମର କେତେ ହେଉଛି? 91, 37 ହେଲେ 38। ପପୁ, କେତେ ହେଲା?
46।
46। ତ ଭାଇ ଆମର କହୁଛି 46 କିଲୋମିଟର। ଭାଇ ପେଟ୍ରୋଲ ବି ଧରିଛନ୍ତି, ଆପଣମାନେ ଦେଖୁଥିବେ, ଭାଇ ଆମର ପେଟ୍ରୋଲ ଧରିଛନ୍ତି। ବଟ୍ ମୋର MT 46ର ଆଭରେଜ୍, କାହିଁକିନା ଗାଁରୁ ମୁଁ ଷ୍ଟାର୍ଟ କରିଥିଲି। ଏଇଟା ପାଖାପାଖି ମୁଁ ଛତା ଆଗକୁ, ଏଇଠି ହେଲା ଛତା ଆଗକୁ, ଏଇଠି ମୋ ବାଇକ୍ର ପେଟ୍ରୋଲଟା ସରିଯାଇଛି। 2 ବର୍ଷ ତଳର ବାଇକ୍ 46ର ଆଭରେଜ୍ ଦେଉଛି। ତ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ, ଆପଣଙ୍କ ବାଇକ୍ କି ଏମିତି କେତେ ମାଇଲେଜ୍ ଦେଖାଉଛି। ପପୁ, ଏଠିକା ମାଇଲେଜ୍ ଦେଖୁଛି। ମୋ ବାଇକ୍ 46, 46 ମାଇଲେଜ୍ ଦେଖାଉଛି। ଆପଣମାନେ ବି ଦେଖିଲେ। ଦେଖ, ମୁଁ ଆଉ ଥରେ ତୁମକୁ କଣ୍ଟା ଦେଖେଇ ଦେଉଛି। ପପୁ, ଆଉ ଥରେ ମୁଁ କଣ୍ଟା ଦେଖାଉଛି। ଦେଖ, 22,137। ଆପଣମାନେ ଦେଖିପାରୁଥିବେ କି ନାହିଁ? ରୁହ, ଧୂଳି ଲାଗିଛି ପୁରା, ମୁଁ ସଫା କରିଦେଇ। ଦେଖ, ଜୁମ୍ କର। ଦେଖ, 22,137। ଆଉ ମୋର ଥିଲା କେତେ? 22,091, 22,091 ଥିଲା। ଆଉ ଏବେ ଇଏ ମାଇଲେଜ୍ ଦେଉଛି ଭାଇ 46। ତ MT କା ପାୱାର ହେଲା 46 ମୋର ଆଭରେଜ୍ ଦେଖାଉଛି। ତ ଗାଇସ୍, ଏଥର ଆମେ ଏଠରୁ ଯିବା। ଆଉ ଆମ ପାଖରେ ଏଇ ପେଟ୍ରୋଲଟା ଅଛି, ଏତିକି ଏତିକି ପକେଇକି ପଳେଇବା ଆମର ଟାଙ୍କି ପର୍ଯ୍ୟନ୍ତ। ଆରାମସେ ଆମର ଟାଙ୍କି ପାଖରେ ଅଛି, ହେଇଯିବ। ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ତ ନିଶ୍ଚିତ ଭାବରେ ଗୋଟେ କମେଣ୍ଟରେ ଜଣାଇବେ। ତ ଭାଇ, ମାଇଲେଜ୍ ଟେଷ୍ଟ ଆପଣମାନଙ୍କୁ ଦେଖେଇଦେଲି। ମୋ ବାଇକ୍ର ମାଇଲେଜ୍ ଆପଣମାନେ ନିଶ୍ଚିତ ଭାବରେ ଦେଖିଲେ, 46 ଆଭରେଜ୍ ଦେଉଛି। ତ କମେଣ୍ଟ କରିବା ପାଇଁ ଭୁଲିବେନି। ଆପଣ ଯେଉଁ ଭାଇ ରାଇଡ଼ର ଭାଇ ଆମର ଦେଖୁଛନ୍ତି, ଆପଣଙ୍କର ବାଇକ୍ ସବୁ କେତେ କେତେ ମାଇଲେଜ୍ ଦେଖାଉଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆମେ ପୁରା ଛିଡ଼ା ହେଇଛୁ ଡଷ୍ଟରେ ପୁରା ଭାଇ। ଗୋଟେ ଯଦି ଗାଡ଼ି ଆସିବ, ପୁରା ଏଇଟା ଆମେ ଭୂତ ହେଇଯିବୁ।
ହେଲା ଡଷ୍ଟ। ଓକେ ଗାଇସ୍, ଏଥରେ ଆମେ ବିଦାୟ ନେଉଛୁ ବ୍ଲଗ୍ରୁ, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ତ ଭାଇମାନେ ନିହାତି ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଦବେଇକି ଯିବେ। ଆଉ ଭାଇ ଗୋଟେ କମେଣ୍ଟ କରିବା ପାଇଁ ଭୁଲିବେନି ଗାଇସ୍, ଗୋଟେ କମେଣ୍ଟ କରିବା ପାଇଁ ଭୁଲିବେନି, ନିଶ୍ଚିତ ଭାବରେ କମେଣ୍ଟ କରିବେ ଗାଇସ୍। ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍।